ଯୋଉ ପୁଅମାନେ ବାପା ମାଆଙ୍କୁ ବୁଢା ହେଲା ପରେ ଯାଇକି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ?
ମୁଁ ପରା ଆଇଛି ସେଇ ବୃଦ୍ଧା ଆଶ୍ରମ, ମୁଁ ଏଇନା ଅଛି। ଦିଟା।
ଇଏ ପଚାରୁନାହାନ୍ତି।
ଗୋଟେ ଦୋକାନ କରିଛି, 2-3 ଲକ୍ଷ ଟଙ୍କାର ଦୋକାନ କରିଛି। ଆଉ ଗୋଟେ ପୁଅ ଯାଇ ବାଲେଶ୍ୱରରେ ବଡ଼ ପୁଅ ଚାକିରି କରିଛି। ତା ପୁଅ ଭାଉଜ ସିଏ ସେଇ ସିଆଡ଼େ, ମୋ ସାନ ପୁଅ ତା ପୁଅ ଭାଉଜକୁ ନେଇକି ସେ ସିଆଡ଼େ। ମୁଁ ତ ଏକୁଟିଆ ବୁଢ଼ା।
ଜନ୍ମ କଲା ମାଆକୁ ଭୁଲିଗଲେ?
ବୁଢ଼ା ଚାଲିଗଲା, ବୁଢ଼ା ଚାଲି, ମୁଁ ଏଇନେ ଏକୁଟିଆ, ମୋତେ ଆଣିକିରି ଏଠି ଛାଡ଼ିଲି।
କିଏ ଛାଡ଼ିଦେଲା ନେଇକି?
ମୁଁ ବାପା କେହି ଛାଡ଼ିନାହାନ୍ତି, ମୁଁ ପଳେଇ ଆଇଲି। ଖାଇବା ପିଇବାକୁ ଦେଲେନି, ଘରୁ ତଡ଼ିଦେଲେ, କହିଲେ ବାହାରେ।
ହଇରାଣ କଲେ?
ହଁ, ଖାଇବା ପିଇବାକୁ ଦେଲେନି, କହିଲେ ତୁ ଘରୁ ବାହାରେ ଯା, ଆମେ ତତେ ରଖିବୁନି, ଖାଇବା ପିଇବାକୁ ଦେବୁନି।
କହିଲା ଘରୁ ବାହାରିଲା ପୁଅ?
ହଁ।
ଯାହାକୁ 9 ମାସ ରଖିଥିଲେ ପୁଅ।
ତଡ଼ିଦେଲା ଏମିତି। ଆଉ ମୁଁ ତ ଦେଖିକିରି ମୁଁ କାନ୍ଦି କାନ୍ଦି ଆଉ ମୋ ମୁଣ୍ଡ କଣ ହେଇଯାଉଛି, ଦେହ ମୋର ଭଲ ଲାଗୁନି। କହିଲି ଦେଖ, ମୁଁ ଜନ୍ମ କେତେ କଷ୍ଟରେ ପଳିଥିଲି, ମୋତେ ଇଆ କଲେ, ଆଉ କ'ଣ କରିବି? ସେଇ ଜାଗାରେ ମୋତେ ଦୁଃଖ ଲାଗିଲା। ମୁଁ କହିଲି ଦେଖ ୟାକୁ ମୁଁ ଦେଖିଲି, ମୁଁ ମୋ ଜାଣୁ ମୋତେ ସ୍ୱାର୍ଥ ହେଇଗଲା ଭଳିଆ ଲାଗିଲା। ମୁଁ ସତିକି ଭଗବାନ ମୋତେ ନେଇଗଲେ ଏଇଠୁ, ମୁଁ ଚାଲିଯିବି, ଏଇଆ ମୋତେ ଲାଗିଲା। ଫିଲ୍ମ ଭଲ ଲାଗିଲା ସବୁ। ଆମେ ଚାରିଧାମ ଦେଖିଲୁ, ଭଲ ଲାଗିଲା। ଆମେ ଦେଖିଲୁ ପରିବାର, ଗୋଟେ ପୁଅ କେମିତି ସୁଖରେ ରଖିଛି, କେମିତି ବାପା ମାଆକୁ କେମିତି ଖୁସିରେ ରଖିଛି, ସେଇଟା ଭଲ କରିଛି ନା ନାହିଁ ବାପ ସେଠି। ଆଉ କ'ଣ କହିବି? ଆଉ ଭଲ ତ କରିଛି ପୁଅ ଆଉ।
ଭଲ ଲାଗିଲା ପିକ୍ଚର? ଭଲ ଲାଗିଲା?
ହଁ, ସିଏ ଗୋଟେ ପୁଅ, ସିଏ ଯେ ଧନ୍ୟ ଜନ୍ମ ହେଇଛି ବାପା ମାଆଠୁ, ସେ ଭଲ ଜାଣିଲ। ସିଏ ତାର ଚାରି ଯୁଗରେ ସେ ଗୋଟେ ଅମର ହେଇକି ରହିଲା, ଦେବତା ହେଲା, ଜାଣିଲ। ଆଉ
ଚାରିଧାମ ଦେଖିଲେ, କୋଉଭଳିଆ ଲାଗିଲା?
ଆଉ ଚାରିଧାମ ଭଲ ଲାଗିଲା ପରା। ମୁଁ କହିଲି, ସେ କହୁଛି ସେ ଚାରିଧାମ ଦେଖିଲୁ ଆମେ, ଜାଣ ଆମର ମୁକ୍ତି ପାଇଗଲା ଭଳିଆ ଜଣା ମୋତେ ଜଣା ପଡ଼ିଲା। ସେଇଠି ସତୀ ମୁଁ ଏଇଠି ଚାଲିଯିବି କି?
ସତରେ ଲାଗିଲା ଯେମିତି ପିକ୍ଚର ଭଲ ହେଇଛି?
ସବୁ ଭଲ ଲାଗିଲା, ହଉ, ସବୁ ଭଲ ଲାଗିଲା।
ମାଉସୀ, ସମସ୍ତେ ସବୁ ପୁଅ ସେମିତି ହେଇଯିବା ଦରକାର କି?
ମୁଁ ସେଇଆ କହୁଛି ପରା, ମୁଁ ସେଇଆ କହୁଛି ପରା। ମୁଁ କହିଲି ଏମିତି ସମସ୍ତେ ସବୁ ପୁଅ ହେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏତକ ନ ହେଇକିରି ବାବା କଳି ଯୁଗ ଏଇଟା ହେଲା। କଳି ଯୁଗରେ କେଉଁ ପୁଅ ଏମିତି କରୁନାହାନ୍ତି, ମୁଁ ଦେଖୁନି। କାଁ କାଁ ଭାଁ ଗୋଟିଏ ଥିବେ, ସମସ୍ତେ ସେମିତି ଭଗବାନ ମହିମାରୁ କେମିତି ପ୍ରଭୁ ସମସ୍ତେ ସେମିତି ହେଇଯାଆନ୍ତୁ ପ୍ରଭୁ ନା ପ୍ରଭୁ।
ମାଉସୀ, ଫିଲ୍ମ ଦେଖିବା ପରେ ହୁଏତ ସବୁ ପୁଅମାନେ ବଦଳିଯିବେ, ଆପଣଙ୍କୁ ଲାଗୁଥିବ।
ପୁଅମାନେ କ'ଣ ଏଠିକି ଆଉଛନ୍ତି ଯେ ଦେଖିବେ? ପୁଅମାନେ ଯଦି ସେମିତି ଦେଖୁଥାନ୍ତେ ତାହେଲେ ସେ ବଦଳି ଯାଆନ୍ତେ। ସେ ତ ଇଆଡ଼େ ଆସିବାର ନାହିଁ, ସେ କାହିଁ ଦେଖିବେ? ଆଉ କ'ଣ ସଂସାରରେ ପୁଅମାନେ ଜନ୍ମ କରି କ'ଣ ଦୁଃଖ ଜନ୍ମ କରି ଏଇ ଖାଲି ଭଗବାନ ମୋ ଜନ୍ମ ମୋ ଭାଗ୍ୟରେ ଯାହା ଅଛି ସମସ୍ତେ ସେଇ ନ ହଉ।
ଯୋଉମାନେ ପୁଅକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ପୁଅ ହବା ଦରକାର ଅଛି କହୁଛନ୍ତି, ତାଙ୍କୁ କଣ କହିବେ?
ତାକୁ ମାନେ ମୁଁ କହିଲି ଯାହାର ପୁଅ ନାହିଁ ସିଏ ଆହୁରି ଭଲ।
ଭଲ ଅଛି।
ସିଏ ଯାହାର ପୁଅ ନାହିଁ ସିଏ ଭଲ, ଯାହାର ପୁଅ ଅଛି ସେ ଭାରି ଦୁଃଖ ପାଉଛି। କାହିଁକି ନା ମୋ ମୁଁ ଏଇନେ ଦେଖୁଛି, ମୋ ଭାଗ୍ୟରେ ଯାହା ଅଛି ସେମିତି କାହାରି ଭାଗ୍ୟରେ ନ ହଉ ବାବା, ସେ ପ୍ରଭୁ ନାରାୟଣ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।